ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ କଣ୍ଟାଖାଳିରେ ଦୁର୍ଘଟଣା। ବିଦ୍ୟାଧରପୁର ବାଙ୍କ ନିକଟରେ ସଡ଼କ ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20 ଜଣ ଆହତ ହୋଇଛନ୍ତି। ନୂଆଗଡ଼ରୁ କୁରେଇଶୁଣି ମାଙ୍କ ଦର୍ଶନ ସାରି ଫେରିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚୌଧୁରୀ ଟିକରପଡ଼ା ଗ୍ରାମର ତ୍ରିଲୋଚନ ସାହୁଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଜଣକ ଥାନାରେ ଆତ୍ମସମର୍ପଣ କରିଛନ୍ତି। ତ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ କଣ୍ଟାଖାଳିରେ ଦୁର୍ଘଟଣା ଘଟିଛି। ବିଦ୍ୟାଧରପୁର ବାଙ୍କ ନିକଟରେ ସଡ଼କ ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20 ଜଣ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଏ ଦୁର୍ଘଟଣା କେତେବେଳେ କିଭଳି ଭାବରେ ଘଟିଛି ଏବଂ ଆହତଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଆଜି ପ୍ରାୟ 1ଟାରୁ 2ଟା ବେଳେ ସେମାନେ ଯାଉଥିଲେ ସେମାନେ ଅଞ୍ଚଳ ତୁରୁବୁଡ଼ି ଅଞ୍ଚଳର ରହିଛି କୁରେଇଶୁଣି ମନ୍ଦିର, ସେମାନଙ୍କୁ ଯାଉଥିଲେ। ଯେହେତୁ ନବରାତ୍ର ଚାଲିଛି, ମନ୍ଦିରରେ କିଛି ପୂଜା ପର୍ବାଣୀ କରିବେ ଆଉ ସେଠାରୁ ଫେରିବା ପାଇଁ ଯାଉଥିଲେ, କିଛି ଲୋକ ଯାଉଥିଲେ ସମୟରେ ଏବେ ଏଇ ଘଟଣାଟି ଘଟିଥିଲା ତୁରୁବୁଡ଼ି ନିକଟରେ ଏବଂ ଗାଡ଼ିଟି ଭାରସାମ୍ୟ ହରାଇ ଦେବାରୁ ସେଠାରୁ ଉଲଟି ପଡ଼ିଥିଲା। ଉଲଟି ପଡ଼ିବା ଫଳରେ ସେମାନଙ୍କ ଭିତରେ ଥିବା 20ରୁ ଉର୍ଦ୍ଧ୍ୱ ଲୋକ ପ୍ରାୟ ସାମାନ୍ୟ ଆହତ ହୋଇଥିଲେ। ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଆହତମାନଙ୍କୁ ପ୍ରଥମେ ସେଠାକାର ପାତ୍ରପୁର ମେଡିକାଲକୁ ନିଆଯାଇଥିଲା ଏବଂ ଅନ୍ୟମାନଙ୍କୁ ପ୍ରାୟ ଯେହେତୁ ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି ସେମାନଙ୍କୁ ମଧ୍ୟ ଏମକେସିଜି ପଠାଇ ଦିଆଯାଇଥିଲା। ଗୋଟିଏ ପିକଅପ୍ ଭ୍ୟାନରେ ଏତେ ମାତ୍ରାରେ ଲୋକ ଯିବା ଦ୍ୱାରା ହିଁ ଏହି ଅଘଟଣ ଘଟିଥିବା ଆଶଙ୍କା କରାଯାଉଛି। ତେବେ କୌଣସି କିଭଳି ସେ ଭାରସାମ୍ୟ ହରାଇଲା, ନା ଓଭରଲୋଡିଂ ନା କିଛି କୌଣସି ଏକ ରାସ୍ତା ମଧ୍ୟକୁ କିଛି ଗୋଟେ ଆସିଗଲା, ତାହାକୁ ନେଇକି ମଧ୍ୟ ଏବେ ପୋଲିସ ତଦନ୍ତ ଚଲେଇଛି। ପୋଲିସ ଘଟଣା ପରେ ଡ୍ରାଇଭର ଜଣକ ନେଇ ଥାନାରେ ଆତ୍ମସମର୍ପଣ କରିଦେଇଛନ୍ତି ଏବଂ ଖାରିଆଗୁଡା ଫାଣ୍ଡିରେ ଆତ୍ମସମର୍ପଣ କରିଦେଇଛନ୍ତି ଏବଂ ପୋଲିସ ତାଙ୍କୁ ଅଟକ ରଖିଛି।
ତ ବର୍ତ୍ତମାନ ସମୟରେ ଆହତମାନଙ୍କର ଅବସ୍ଥା କିଭଳି ରହିଛି ଜଗନ୍ନାଥ?
ଦେଖନ୍ତୁ, ଆହତମାନଙ୍କର ଅବସ୍ଥା ପ୍ରାୟତଃ ସ୍ଥିର ରହିଛି। ଯେଉଁମାନଙ୍କର ଅଣ୍ଟା, ହାତ, ମୁଣ୍ଡ ପ୍ରାୟ ସମସ୍ତଙ୍କ ମାଡ଼ ହେଇଛି, ସେମାନଙ୍କୁ ବର୍ତ୍ତମାନ ଏମକେସିଜିକୁ ମଧ୍ୟ ସ୍ଥାନାନ୍ତର କରିଦେଲେ। ପ୍ରଥମତଃ ପାତ୍ରପୁର ଯେହେତୁ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସେଠି ଆବଶ୍ୟକ ପରିମାଣର ସୁବିଧା ନଥିବା ହେତୁ ଆହତମାନଙ୍କ ସାମାନ୍ୟ ପ୍ରାଥମିକ ଚିକିତ୍ସା କରି ଏଠାକୁ ପଠାଇ ଦିଆଯାଇଛି ଏବଂ ବର୍ତ୍ତମାନ ଏଟା ବ୍ରହ୍ମପୁରରେ କିଛି ଆହତ କାଜୁଆଲିଟି ଟ୍ରିଟମେଣ୍ଟ ହେଇ ବର୍ତ୍ତମାନ ଏବେ ସେମାନଙ୍କୁ ୱାର୍ଡ ଗୁଡ଼ିକୁ ପଠାଇ ଦିଆଯାଇଛି। ଯେହେତୁ କୁରେଇଶୁଣି ମନ୍ଦିରକୁ ଯାଉଥିଲେ, ଏତେ ବଡ ପିକଅପରେ ଅତ୍ୟଧିକ ଲୋଡ ଥିବା ଏବଂ କୌଣସି କାରଣକୁ ନେଇ ଭାରସାମ୍ୟ ହରାଇଥିବାରୁ ଏହି ଦୁର୍ଘଟଣା ଘଟିଥିବା।
ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ଆହତମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏହି ଦୁର୍ଘଟଣାରେ। ଅନେକ ଅନେକ ଧନ୍ୟବାଦ ଜଗନ୍ନାଥ ସହ ମୋ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।